ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ଆଜି ମୁଁ କହିବି ଗୋଟେ ଗ୍ରାଟିଚ୍ୟୁଡ଼୍ ବିଷୟରେ। ଗ୍ରାଟିଚ୍ୟୁଡ଼୍ ଆମେ ଯେଉଁ ସମସ୍ତେ କହୁଛନ୍ତି, ଗ୍ରାଟିଚ୍ୟୁଡ଼୍ କ'ଣ, ଗ୍ରାଟିଚ୍ୟୁଡ଼୍ କ'ଣ? ଗ୍ରାଟିଚ୍ୟୁଡ଼୍ ଗୋଟେ ଏମିତି ଶବ୍ଦ। ଗ୍ରାଟିଚ୍ୟୁଡ଼୍ ଯଦି ଆପଣ ସବୁ ଜିନିଷକୁ କରୁଥିବେ ତ ଗ୍ରାଟିଚ୍ୟୁଡ଼୍ର ଏତେ ପ୍ରଭାବ, ଏତେ ମାନେ ପଜିଟିଭ୍ ଭାଇବ୍ରେଟ୍ ହେବ, ଆପଣଙ୍କର ସବୁ ଜିନିଷ ମାନେ ଅଧିକରୁ ଅଧିକ ହେଉଥିବ, ଯଦି ଗ୍ରାଟିଚ୍ୟୁଡ଼୍ ଆମେ ୟୁଜ୍ କରୁଥିବା ସବୁଥିରେ। ଗ୍ରାଟିଚ୍ୟୁଡ଼୍ ମତଲବ ଧନ୍ୟବାଦ। ଗ୍ରାଟିଚ୍ୟୁଡ଼୍ ଅର୍ଥ ହେଲା ଧନ୍ୟବାଦ। ଆମେ ସବୁ ଜିନିଷକୁ, ଆମେ ଯେକୌଣସି ଜିନିଷ ଗୋଟେ ଆମେ ଆଣୁଛନ୍ତି କି ୟୁଜ୍ କରୁଛନ୍ତି, ୟୁଜ୍ କରିସାରିଲା ପରେ ସେଥିରେ ସକ୍ସେସ୍ ହେଉଛନ୍ତି, ତାପରେ ଆମେ ଭୁଲି ଯାଉଛନ୍ତି ସେ ଜିନିଷଟା ପାଇଁ ଆମେ ଏତେ ଆଗକୁ ଯାଇଛନ୍ତି କି ସେ ଜିନିଷଟା ପାଇଁ ଆମେ ଉପକୃତ ହେଲେ କି ସେ ଜିନିଷଟା ଆମର ଭଲ କାମରେ ଗୋଟେ ଲାଗିଲା। ଆମର କାମ ସରିଲା ପରେ ଆମେ ଭୁଲି ଯାଉଛନ୍ତି। ଆମେ ଆଉ ଗ୍ରାଟିଚ୍ୟୁଡ଼୍ କଥା ଆମେ ମନେ ପକାଉନାହାନ୍ତି, କାହିଁକିନା ସେସବୁ ଆମର ମାନେ ନଲେଜରେ ନାହିଁ, ଆମ ପାଠରେ ବି ନାହିଁ, କୌଣସି ପାଠରେ ବି ନାହିଁ ନା ଆମର ନଲେଜରେ ବି ନାହିଁ ଯେ ଗ୍ରାଟିଚ୍ୟୁଡ଼୍ ଦେବା। ହଁ, ଆମେ କାହିଁକି ଗ୍ରାଟିଚ୍ୟୁଡ଼୍ ଦେବା? ଗ୍ରାଟିଚ୍ୟୁଡ଼୍ ହେଉଛି ଧନ୍ୟବାଦ। ଆମେ କାହିଁକି ଧନ୍ୟବାଦ ଦେବା? ଆମେ ଧନ୍ୟବାଦ ଦେବା, ଆମେ ସବୁ ଜିନିଷ ମାନେ ଠାକୁର ବି ଖୁସି ହୁଅନ୍ତି ଧନ୍ୟବାଦରେ। ଠାକୁର ହିଁ ଖୁସି ହେଇଯାଆନ୍ତି, ଭଗବାନ ଖୁସି ହୁଅନ୍ତି ଧନ୍ୟବାଦରେ। ଆମେ ଯଦି ଧନ୍ୟବାଦ ଦେଉଥିବା, ସେ ଖୁସି ହେଇକି ଆମକୁ ଆହୁରି ଅଧିକରୁ ଅଧିକ, ଅଧିକରୁ ଅଧିକ ଜିନିଷ ଦେଉଥିବେ। ଯେମିତିକି ରାତି ପାହିଲା, ଆମେ ରାତି ପାହିଲା କ'ଣ, ଆମେ ସକାଳୁ ଉଠିଲେ କେତେ ସୁନ୍ଦର ସକାଳ ଆମେ ଏନ୍ଜୟ କରିବା, କେତେ ସୁନ୍ଦର ଦିନଟି ଆମେ ମାନେ ଦିନଟା ବଞ୍ଚିବା, ଆମେ ସେ ଦିନଟାକୁ କେମିତି ଉପଭୋଗ କରିବା ଆଉ ଆମେ ସେ ଦିନର କେମିତି ଫାଇଦା ଉଠେଇବା। ସେଇଟା ଆମେ ସକାଳୁ ଉଠିଲେ ମାନେ ଆମେ ରାତିରେ ଶୋଇଛନ୍ତି, ଦେଖିବେ ସକାଳୁ ନ୍ୟୁଜ୍ ପଢ଼ିବେ, ନ୍ୟୁଜ୍ ଦେଖିବେ, ଟିଭି, ମୋବାଇଲ ଯାହା ବି ଦେଖିବେ, ମାନେ ରାତିରେ ବି ବହୁତ ଲୋକ ଆଉ ସକାଳୁକୁ ଉଠୁନାହାନ୍ତି। ରାତିରେ ଶୋଇଥିବେ ଶୋଇଥିବେ, ସେମାନେ ରାତିରେ ହିଁ ଚାଲି ଯାଉଛନ୍ତି ଆଉ ସକାଳ ଦେଖୁନାହାନ୍ତି। କିନ୍ତୁ ଆମେ ଯେତେବେଳେ ସକାଳ ଦେଖୁଛନ୍ତି, ଆମକୁ ଠାକୁର ବହୁତ ଭଲରେ ରଖିଛନ୍ତି ଆଉ ଭଲ ଦୁନିଆଟେ ଦେଖେଇବେ ବୋଲି ଆମକୁ ରଖିଛନ୍ତି। ଆଉ ତାଙ୍କୁ ଆମେ କ'ଣ କରିବା? ଗ୍ରାଟିଚ୍ୟୁଡ଼୍ ଦେବା, ଧନ୍ୟବାଦ ଦେବା। ସକାଳୁ ଉଠି ଧନ୍ୟବାଦ ଦେବା, ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ଏ ନୂଆ ସକାଳ ଦେଖେଇଲେ କି ନୂଆ ଦୁନିଆ ଦେଖେଇଲେ, ଏ ନୂଆ ଦିନଟେ ମୋ ପାଇଁ ଆପଣ ରଖିଛନ୍ତି ଆଜି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଭୁ, ଆପଣ ମୋତେ ଆଜିର ଦୁନିଆ ଦେଖେଇଲେ। ବହୁତ ଲୋକ ଚାଲି ଯାଉଛନ୍ତି ଦିନରେ, କିନ୍ତୁ ମୁଁ ଆଜିର ଦୁନିଆ ଦେଖିଲି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ। So much thank you so much ପ୍ରଭୁ, thank you, thank you, thank you, ତିନିଥର କହିବେ। ଆଉ ଯଦି ଲେଖନ୍ତି ଆହୁରି ଭଲ। ଯଦି କପିରେ ପେନ୍ ଆଣିକି, କପି ଆଣିକି, କପି ପେନ୍ରେ ବସିକି ଲେଖିବେ, ସେ ଆହୁରି ଭଲ। ଓରାଲ୍ କଲେ ଯେତିକି ଫାଇଦା, ତିନି ଡବଲ୍ ଫାଇଦା ହେଉଛି ଲେଖିବାରେ। ମୁଁ ସେଇଟା ଆଗରୁ ଯେଉଁ 2 ବର୍ଷ 2.5 ବର୍ଷ ହେଲାଣି ମୁଁ ଆମ ସେସନରେ ମୁଁ ପଢ଼ୁଥିଲି, କିନ୍ତୁ ସେଇଟା ମୁଁ ଲେଖୁନଥିଲି। ଲେଖୁନଥିଲି ବୋଲି ମୁଁ ରେଜଲ୍ଟ ପାଇପାରୁନଥିଲି। ପାଉଥିବି ଯଦି ମୁଁ ଜାଣିପାରୁନଥିଲି। କିନ୍ତୁ ମୁଁ ଏବେ ଯେଉଁ ଲେଖୁଛି ଆଉ ଜଣଙ୍କ ପାଖରେ, ଆଉ ଗୋଟେ ଟ୍ୟୁସନ୍ କରୁଛି ମୁଁ, ସେଠୁ ଯାହା ଜାଣିଲି, ଲେଖିଲେ ଏତେ ଫାଇଦା, ଲେଖିଲେ ଆମେ ଜଲ୍ଦି ସକ୍ସେସ୍ ହେବା। ମୁଁ ଲେଖୁଛି, ସେଇଦିନଠାରୁ ମୁଁ ଲେଖୁଛି। ଏବେ ମୁଁ ଏଇ 8 ଦିନ ହେବ ବୋଧେ ଲେଖିବା ଷ୍ଟାର୍ଟ କରିଛି, କିନ୍ତୁ ମୁଁ ରେଜଲ୍ଟ ବହୁତ ବଢ଼ିଆ ପାଉଛି। ମୁଁ ଲେଖୁଛି ବୋଲି ମୁଁ ଜାଣିଲି ଲେଖିବାରେ କେତେ ସୁନ୍ଦର ରେଜଲ୍ଟ ମିଳେ। ଓରାଲ୍ କଲେ ଯେତିକି ନ ମିଳିବ, ମାନେ ଲେଖିଲେ, ଶୁଣିଲେ ବି ଯେତିକି ନ ମିଳିବ, ଆମେ ଲେଖିଲେ ବହୁତ କିଛି ପାଇବା। ନିଜେ ଲେଖିଲେ ଜାଣିହେବ। ଆମେ ଗୋଟିଏ ଜିନିଷକୁ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିକି ଆମେ ନିତ୍ୟ ଦିନର କାମ କରୁଛନ୍ତି, ଦିନଚର୍ଯ୍ୟା କରୁଛନ୍ତି, ଆମେ ଡେଲି ଖାଉଛନ୍ତି, ଡେଲି ମୁଣ୍ଡ କୁଣ୍ଡାଉଛନ୍ତି, ଡେଲି ବ୍ରସ୍ କରୁଛନ୍ତି, ଡେଲି ଆମେ ଗାଧୋଉଛନ୍ତି। ଆମେ ସବୁ ଜିନିଷ ଡେଲିରେ ହେଇଗଲାଣି ଅଭ୍ୟାସ। ଆମେ ସେଟାକୁ ଆଉ କହିବାକୁ ପଡ଼ିବ ନାହିଁ କି ଭାବିବାକୁ ପଡ଼ୁନି କି ଆଉ କେହି ଜଣଉନାହାନ୍ତି ଆମକୁ ଏଇ କାମଟା କରେ ବୋଲି। ଆମେ ସେଇ କାମଟା ଅଟୋମେଟିକଲି, ଆମର ବ୍ରସ୍ କରିବା ଅଟୋମେଟିକ୍, ଆମେ ଗାଧୋଇବା ଅଟୋମେଟିକ୍, ଆମେ ଭୋକ ହେଲେ ଖାଇବା। ଏ କାମ ଗୁଡ଼ାକ ଆକ୍ଚୁଆଲି ମାନେ ନେଚର୍ ଦେଇଛି ଆଉ ଆମେ କରୁଛନ୍ତି ସବୁଦିନ ପ୍ରାକ୍ଟିସ୍ରେ, ପ୍ରାକ୍ଟିସ୍ କରିଛନ୍ତି ବୋଲି ଆମେ କରୁଛନ୍ତି। ସେମିତି ଯଦି ଆମେ ଧନ୍ୟବାଦଟାକୁ ଆମେ ଷ୍ଟାର୍ଟ କରିବା, 7 ଦିନ ରେଗୁଲାର କଲେ ତାପରେ ହାବିଟ୍ରେ ପଡ଼ିଯିବ, ପ୍ରାକ୍ଟିସ୍ରେ ପଡ଼ିଯିବ। ଆଉ ନ କଲେ ଭଲ ଲାଗିବନି, କରିବ।
ସବୁଦିନ କରିହେବ, ସବୁଦିନ ଲେଖି ହେବ। ଲେଖିବ ଯେମିତି ହେଲା, ମୁଁ ଯେମିତି କହିଲି, ସକାଳୁ ଉଠିକି ଦିନଟାକୁ ଧନ୍ୟବାଦ ଦିଅନ୍ତୁ, ଠାକୁରଙ୍କୁ ଧନ୍ୟବାଦ ଦିଅନ୍ତୁ। ସେମିତି ଆମେ ଯେକୌଣସି ଜିନିଷ ଆମର କାମରେ ଲାଗୁଛି, ସବୁ ଜିନିଷକୁ ଧନ୍ୟବାଦ ଯେତିକି ସମ୍ଭବ ମାନେ ଲେଖି ହେବ। 10ଟା ପଏଣ୍ଟ ଲେଖିବେ। ବାପା ବୋଉଙ୍କୁ ଧନ୍ୟବାଦ ଦେବେ, ବହିକୁ ଧନ୍ୟବାଦ ଦେବେ, ମୋବାଇଲକୁ ଧନ୍ୟବାଦ ଦେବେ, ଯେତେ ଆମର କାମରେ ଲାଗୁଛି। ଆଉ ବାପା ବୋଉକୁ ଆମେ ଯଦି ଅସମ୍ମାନ କରିବା, ଆମକୁ କେତେ କଷ୍ଟରେ ଜନ୍ମ ଦେଇ, କେତେ କଷ୍ଟରେ ବଡ଼ ମଣିଷ କରିକି ଆମକୁ ବାହାସାହା ଦେଇଛନ୍ତି, ପାଠଶାଠ ପଢ଼େଇ ବାହାସାହା ଦେଲେ, ତାପରେ ଆମେ ଯଦି ଧନ୍ୟବାଦ ନ ଦେବା, ତାଙ୍କୁ ଯଦି ରାଗିବା, ସେଇଟା ବହୁତ ଖରାପ ଆମ ପାଇଁ। ଆମେ ରାଗିବାନି। ପ୍ରାୟ ଲୋକ, ପ୍ରାୟ ପିଲା ରାଗନ୍ତି, ମୁଁ ତ ଭଲ ଘରେ ବାହା ହେଇଥାନ୍ତି, ମୋତେ ଏମିତି ଘରେ ଗୋଟେ ଦେଲେ ଆମ ବାପା ବୋଉ, ଏମିତି ଘରେ ଦେଲେ, ହ୍ୟାଟ୍ ସେ ବେକାରିଆ ଜୀବନ ମୋର, ଏମିତି କୁହନ୍ତି ଲୋକ। କିନ୍ତୁ ଏଇଟା କହିବା କଥା ନୁହଁ। ଯାହା ହଉ, ବାପା ମା' ତ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ତ ଦୁନିଆଟା ଦେଖେଇଲେ, ଆଉ କ'ଣ କରିଥାନ୍ତେ? ଆଉ କ'ଣ କରିଥାନ୍ତେ ବାପା ବୋଉ? ସେତିକି ଲୋକ ତ ଅଛନ୍ତି ଦୁନିଆ ଦେଖିପାରୁନାହାନ୍ତି। ଜନ୍ମ ହଉ ହଉ କିଏ ଚାଲିଯାଉଛି, ଜନ୍ମ ହଉ ହଉ କିଏ କାହାର ମୁଣ୍ଡ ଖରାପ ହେଇଯାଉଛି। ମାନେ ବହୁତ ନେଗେଟିଭ୍ ଜିନିଷ ଅଛି, ବହୁତ ନେଗେଟିଭ୍ ଲୋକଙ୍କ ପାଖରେ ବହୁତ ନେଗେଟିଭ୍ ଜିନିଷ ହେଉଛି। କିନ୍ତୁ ତାଙ୍କର କଲା କର୍ମ ଯାହା ପୂର୍ବ ଜନ୍ମରେ କରିଥିବେ, ସେଇଟା ତାଙ୍କୁ ଭୋଗିବାକୁ ପଡ଼ୁଛି। କିନ୍ତୁ ଆମେ କ'ଣ, ଆମେ ଜାଣିବା ଦରକାର, ଆମେ ପୂର୍ବ ଜନ୍ମରେ ଆମ ବାପା ମା' କିଛି ଭଲ କର୍ମ କରିଛନ୍ତି, ଆମେ ବି କିଛି ଭଲ କର୍ମ କରିଛୁ, ଯେହେତୁ ଆମେ ଏଇ ଷ୍ଟେଜ୍ରେ ଆସିକି ରହିଛୁ। କେତେ ସୁନ୍ଦର ଦୁନିଆ ଦେଖୁଛୁ, କେତେ ସୁନ୍ଦର ଘରେ ରହିଛୁ, କେତେ ସୁନ୍ଦର ମୋ ସ୍ୱାମୀ, କେତେ ସୁନ୍ଦର ମୋ ପୁଅ ଝିଅ, କେତେ ସୁନ୍ଦର ମୁଁ, କେତେ ଭଲ। ଏମିତି ଆମେ ଠାକୁରଙ୍କୁ ମାନେ ନିଜ ଆଡ଼ୁ ଠାକୁରଙ୍କୁ ଦେବା। ଠାକୁର ଯେତିକି ଆମକୁ ଭଲରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି। ଏମିତି ପ୍ରାକ୍ଟିସ୍ କରିବା ଦରକାର। ସବୁଦିନ ଅଭ୍ୟାସରେ ପକାଇଦେଲେ ଲେଖିବା ପାଇଁ ଇଜି ହେବ। ଆପଣ ତ ଉଠି ଆସିବେ, ଲେଖିବେ। ଆଉ କପି ପେନ୍କୁ ଦେବେ, "Thank you, thank you pen, thank you copy, ତୁମ ପାଇଁ ମୁଁ ଲେଖିପାରୁଛି କିଛି। Thank you mobile, ମୁଁ ତୁମ ପାଇଁ ବହୁତ କିଛି ଜାଣିପାରୁଛି, କିଛି ଦେଖିପାରୁଛି, କିଛି ଶିଖୁଛି। Thank you, thank you, thank you so much, thank you." ତିନିଥର thank you ଦେବେ। ତାପରେ ଉଠି ଆସିବେ, ବେଡ଼୍କୁ thank you ଦେବେ। ଯାହା ହଉ, ମୁଁ ତୁମ ଉପରେ ତ ଆରାମସେ ଶୋଇକି ରାତିଟା ଶୋଇକି କଟେଇଲି। Thank you, thank you bed, thank you. ଫ୍ୟାନ୍କୁ thank you ଦେବେ। Thank you fan, ଆଗେ ଧନ୍ୟବାଦ ଦେବେ। Thank you fan, ତୁମ ପାଇଁ, ତୁମ ହାୱା କରୁଛ ବୋଲି ମୁଁ ରାତିରେ ଆରାମସେ ଶୋଇପାରୁଛି। ଗୋଟେ ରାତି ମୁଁ ବଢ଼ିଆ ନିଦରେ ଶୋଇପାରିଲି, ସକାଳୁ ଉଠିଲି। Thank you so much fan, thank you, thank you, thank you. ଏମିତି ଦେବେ। ଲାଇଟ୍କୁ ଧନ୍ୟବାଦ ଦେବେ। ଲାଇଟ୍, ତୁମ ପାଇଁ ମୁଁ ଲେଖିପାରୁଛି, ମୁଁ ପଢ଼ିପାରୁଛି, ରାତିରେ ମୁଁ ଖାଦ୍ୟ ବନେଇ ପାରୁଛି। Thank you, thank you, thank you so much, thank you. ତାପରେ ଖାଦ୍ୟକୁ ଧନ୍ୟବାଦ ଦେବେ। ଖାଦ୍ୟକୁ ତ ଦେବା କଥା, ଖାଦ୍ୟ ତ ବହୁତ ଦେବା କଥା ଖାଦ୍ୟକୁ, କାହିଁକିନା ଖାଦ୍ୟ ପାଇଁ ଆମେ ବଞ୍ଚିଛନ୍ତି, ପାଣି ପାଇଁ ଆମେ ବଞ୍ଚିଛନ୍ତି। ପାଣି ଗ୍ଲାସ୍କୁ ବି ଧନ୍ୟବାଦ ଦେବେ। Thank you, thank you water glass, thank you, thank you so much, thank you. ତାପରେ ଖାଦ୍ୟକୁ ସେମିତି ଧନ୍ୟବାଦ ଦେବେ। ଖାଦ୍ୟ ପାଇଁ ଆମେ କେତେ ସୁନ୍ଦର ଖାଦ୍ୟ ଆମେ ପାଉଛନ୍ତି, କେତେ ଅମୃତ ତୁଲ୍ୟ ଖାଦ୍ୟ ଆମ ଶରୀରକୁ ଯାଉଛି, ଆମ ଶରୀରକୁ ଯାଇକି କେତେ ବଢ଼ିଆ କାମ କରୁଛି, ଆମ ଶିରା ପ୍ରଶିରାରେ, ବ୍ଲଡ଼ରେ ସବୁଥିରେ ମିଶୁଛି ଖାଦ୍ୟର ଯେତିକି ଭଲ ଗୁଣ। ଆଉ ସେଇ ଖାଦ୍ୟକୁ ହିଁ ଆମେ ଧନ୍ୟବାଦ ଦେବା। Thank you ଖାଦ୍ୟ, thank you, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସବୁ ଜିନିଷକୁ, ପ୍ରତ୍ୟେକ ଜିନିଷ, ବହୁତ ଜିନିଷ ବାହାରିବ। ଆମେ କେବଳ 10 ପଏଣ୍ଟ ଲେଖିବା କି 10 ପଏଣ୍ଟ ଆମ ପାଇଁ ସେତିକି ଲେଖିପାରିବା। ଅଧିକା ଲେଖିଲେ ବି ଭଲ, କିନ୍ତୁ ସେତିକି 10 ପଏଣ୍ଟ ଲେଖନ୍ତୁ। ସବୁଦିନ ଉଠିକି 10 ପଏଣ୍ଟ ଲେଖନ୍ତୁ। ତାପରେ ସକାଳେ ଲେଖିବେ ଉଠିକି, ତାପରେ ସନ୍ଧ୍ୟାବେଳକୁ ଶୋଇବା ଅଧଘଣ୍ଟାଏ ଆଗରୁ। ଶୋଇବାକୁ ତ ଗଲାବେଳକୁ ବହୁତ ନିଦ ଆସେ, ଲେଖି ହୁଏ ନା, ବହୁତ ଲୋକ ଲେଖିପାରନ୍ତିନି। କିନ୍ତୁ ଶୋଇବାକୁ ଥିବ ଘଣ୍ଟେ ଅଧଘଣ୍ଟେ ଲେଖିଦେବେ। ଦିନ ଭରି ଯାହା ଭଲ ଭଲ କାମ ସବୁ ହେଇଛି ଆପଣ ଲେଖିଦେବେ, କିନ୍ତୁ ଯାହା ନେଗେଟିଭ୍ ହେଇଛି ତାକୁ କେବେ ମନକୁ ଆଣିବେନି। ଯେଉଁଗୁଡ଼ାକ ଭଲ ଭଲ ହେଇଛି, ହଁ, କିଏ କୁଣିଆ ଆସିଥିଲେ ଘରକୁ, ସେଇଟା ଲେଖିବେ। ଯାହା ହଉ, ସେ ଗେଷ୍ଟ ଆସିଲେ, ମୋ ସାଙ୍ଗରେ ବସିଲେ, ହସିଲେ, କଥା ହେଲେ, ମୋତେ ଦିନଟି ବହୁତ ଭଲ ଲାଗିଲା। କି ଆଜି ଭଲ ରୋଷେଇ କରିଥିଲେ, ଯାହା ହଉ, thank you. ମୋତେ ମୁଁ ମୋ ନିଜକୁ ଧନ୍ୟବାଦ ଦେଉଛି, ମୁଁ ଆଜି ଭଲ ରୋଷେଇ କରିକି ମୋ ଘର ପରିବାରକୁ ଖୋଇପାରିଲି, ମୋ ପିଲାଙ୍କୁ ସନ୍ତୁଷ୍ଟି କରିପାରିଲି, ମୋ ସ୍ୱାମୀକୁ ଖାଇବାକୁ ଦେଇକି ମୁଁ ତାଙ୍କ ମନଟା ନେଇପାରିଲି। ଏମିତି କହିବେ, ଯାହା ହଉ, ଧନ୍ୟବାଦ, ଧନ୍ୟବାଦ, thank you so much, thank you, thank you କହିବେ। କହିକି ଲେଖିକି ରଖିବେ। ଗୋଟେ କପି କରିବେ ଖାଲି ଗ୍ରାଟିଚ୍ୟୁଡ଼ର। ଏଇ ଗ୍ରାଟିଚ୍ୟୁଡ଼୍ ଦେବେ, ତାହେଲେ ଠାକୁର ବହୁତ ଶାନ୍ତି ହୁଅନ୍ତି, ବହୁତ ଖୁସି ହୁଅନ୍ତି, ଆହୁରି ଆଶୀର୍ବାଦ କରନ୍ତି କି ଆର ଆହୁରି ଧନ ମାଡ଼ୁ, ଆହୁରି ବହୁତ ଜିନିଷ ହଉ।
ମୁଁ ଏତିକି କହିଲି, ଆପଣ ନିଜ ଲାଇଫ୍ରେ ପ୍ରାକ୍ଟିସ୍ କରନ୍ତୁ, ଜାଣିପାରିବେ ସେ କେତେ ସୁନ୍ଦର ଜିନିଷ। 21 ଦିନ ପ୍ରାକ୍ଟିସ୍ ମିନିମମ୍ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ରେଜଲ୍ଟ କେତେ ସୁନ୍ଦର ହେଉଛି। Thank you, ନମସ୍କାର। Thank you, thank you, thank you.